ପିଲାମାନେ, କେମିତି ଅଛ?
ଭଲ ଅଛୁ।
ଆଜି ଆମେ ଗୀତ ମାଧ୍ୟମରେ ପଶୁପକ୍ଷୀଙ୍କର ବାସସ୍ଥାନଜାଣିବା। କଣ ଜାଣିବା?
ଗୀତ ମାଧ୍ୟମରେ ପଶୁପକ୍ଷୀଙ୍କର
ବାସସ୍ଥାନଜାଣିବା। ତମେ ମାନେ ସବୁ କୋଉଠି ରୁହ?
ଘରେ।
ଘରେ ରୁହ। ତ ସେମାନେ କୋଉଠି ରହୁଛନ୍ତି ଆଜି ଆମେ ଜାଣିବା। ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ଗାଈ ଛେଳି ଗୁହାଳେ।
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ଘୋଡ଼ା ରହେ ଘୋଡ଼ାଶାଳେ।
ଘୋଡ଼ା ରହେ ଘୋଡ଼ାଶାଳେ।
ଘୋଡ଼ା ରହେ ଘୋଡ଼ାଶାଳେ।
ଘୋଡ଼ା ରହେ ଘୋଡ଼ାଶାଳେ।
ପୁଷିଥାଏ ଘରେ।
ପୁଷିଥାଏ ଘରେ।
ପୁଷିଥାଏ ଘରେ।
ପୁଷିଥାଏ ଘରେ।
ପକ୍ଷୀ ରହେ ଗଛ ଡାଳେ।
ପକ୍ଷୀ ରହେ ଗଛ ଡାଳେ।
ପକ୍ଷୀ ରହେ ଗଛ ଡାଳେ।
ପକ୍ଷୀ ରହେ ଗଛ ଡାଳେ।
ମାଛ ରହେ ଜଳରେ।
ମାଛ ରହେ ଜଳରେ।
ମାଛ ରହେ ଜଳରେ।
ମାଛ ରହେ ଜଳରେ।
ମୁନି ରହେ ମା କୋଳେ।
ମୁନି ରହେ ମା କୋଳେ।
ମୁନି ରହେ ମା କୋଳେ।
ମୁନି ରହେ ମା କୋଳେ।
ଜହ୍ନ ରହେ ଆକାଶରେ।
ଜହ୍ନ ରହେ ଆକାଶରେ।
ଜହ୍ନ ରହେ ଆକାଶରେ।
ଜହ୍ନ ରହେ ଆକାଶରେ।
ଘରେ ଥାଏ କୁକୁର।
ଘରେ ଥାଏ କୁକୁର।
ଘରେ ଥାଏ କୁକୁର।
ଘରେ ଥାଏ କୁକୁର।
କିଆ ବୁଦାମୂଳେ ରୁହେ ଶିଆଳ।
କିଆ ବୁଦାମୂଳେ ରୁହେ ଶିଆଳ।
ତାହେଲେ ଗାଈ ଆଉ ଛେଳି କୋଉଠି ରୁହନ୍ତି? ଗୁହାଳେ। ବାଘ ଆଉ ହାତୀ କୋଉଠି ରୁହନ୍ତି? ବଣରେ। ଘୋଡା କୋଉଠି ରୁହେ? ଘୋଡାଶାଳରେ। ଆଉ ପୁଷି ବିଲେଇ, ପୁଷି ମାନେ ବିଲେଇ। ବିଲେଇ କୋଉଠି ରୁହେ? ଆମ ଘରେ ରୁହେ। ପକ୍ଷୀ ମାନେ କୋଉଠି ରୁହନ୍ତି? ଗଛ ଡାଳରେ। ଆଉ ମାଛ କୋଉଠି ରୁହେ? ଜଳରେ। ମୁନି କୋଉଠି ରୁହେ? ମା କୋଳରେ। ଆଉ କୁକୁର ସବୁବେଳେ କୋଉଠି ରୁହେ? ଆମର ଘରେ। ଆଉ କିଆ ବୁଦା ମୂଳରେ କିଏ ରୁହେ? ଶିଆଳ। ହେଲା, ତାହେଲେ ଜାଣିଲେ ଆଜି କିଏ କୋଉଠି ରୁହେ ଆମେ ଜାଣିଲେ, ବାସସ୍ଥାନ ସବୁ ଜାଣିଲେ। ଭଲ ଲାଗିଲା?